ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଟାଙ୍ଗୀ ଥାନା ନିର୍ଗୁଣ୍ଡି ଟୋଲଗେଟ୍ ନିକଟରୁ ମିଳିଲା ମୃତଦେହ। ବିଳମ୍ବିତ ରାତିରେ ଟ୍ରକ୍ ଚାପରେ ମୃତ୍ୟୁ ହୋଇଥିବା ସୂଚନା। ମୃତଦେହ ନିକଟରୁ ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ। ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ। ପୋଲିସ ଡିଜି ଓ କମିଶନରଙ୍କ ସମେତ ଟିକା ନେଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗର ଟୀକାକରଣ ଜାରି। ଆଜି ସାରା ଦେଶରେ ଚାଷୀଙ୍କ ଚକାଜାମ୍। କୃଷକ ସଂଗଠନ 3 ଘଣ୍ଟା ରାଜପଥ ଅବରୋଧ ଡାକରା। ଦିଲ୍ଲୀର ସବୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଲର୍ଟରେ ପୋଲିସ। ସେପଟେ ଚକାଜାମ୍ ଆନ୍ଦୋଳନରେ ସାମିଲ ହେବ ଓଡ଼ିଶା କୃଷକ ସଂଗଠନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆବର୍ଜନା ପରିଚାଳନା କେନ୍ଦ୍ରରେ ଲାଗିଲା ନିଆଁ। ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ପୁରୀ କଣାସର ଅଘଟଣ। ସହନା ଗାଁରେ ବିବାହ ଭୋଜି ଖାଇ ଶତାଧିକ ଅସୁସ୍ଥ। କଣାସ ସହିତ ଅନ୍ୟ ହସ୍ପିଟାଲରେ ଭର୍ତ୍ତି। ଖାଦ୍ୟ ବିଷାକ୍ତରୁ ଅସୁସ୍ଥ ହୋଇଥିବା ସୂଚନା। ଏବଂ ନୟାଗଡ଼ ଢିପାମାଳରେ ପୁଣି ଉତ୍ତେଜନା। ଗୁଡୁପାଙ୍ଗି ଲୋକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜମିକୁ ଚାଷ ପାଇଁ ଗଲାବେଳେ ବଳଭଦ୍ରପୁରର ଜଣକୁ ଉଠାଇ ନେଇଛନ୍ତି ଗୁଡୁପାଙ୍ଗି ଲୋକେ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥାନ୍ତା ବୈଠକ।